ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ହେଲା ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ସରକାର କରିଛନ୍ତି ଭତ୍ତା ବୃଦ୍ଧି। ଏହି ତାରିଖରେ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କେବେଠାରୁ ଲାଗୁ ହେବ ଆଉ କେଉଁମାନଙ୍କୁ ମିଳିବ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ କ୍ୟାବିନେଟ୍ ବୈଠକରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ହୋଇଛି ଏକ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ଆଜି ଆଧିକାରିକ ଭାବେ ଘୋଷଣା କରିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେତେକ ବୃଦ୍ଧ, ବିଧବା, ଅସମର୍ଥ, ବିଚିତ୍ରା ମହିଳାମାନେ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କ ଭତ୍ତା ରାଶି ବଢ଼ାଯିବ। କ୍ୟାବିନେଟ୍ ବୈଠକରେ ଶେଷରେ କହିଛନ୍ତି, ଆମ ସରକାର ଗରିବ, ବୃଦ୍ଧ, ଅସମର୍ଥ ଲୋକଙ୍କୁ ସୁଖ ସୁବିଧାକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଏହି ପେନ୍ସନ୍ ଭତ୍ତା ବୃଦ୍ଧି ହେଉଛି ଲୋକଙ୍କ ପାଇଁ ନୂଆବର୍ଷର ଉପହାର। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ବୃଦ୍ଧ ପେନ୍ସନଭୋଗୀମାନେ ଯେଉଁମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନଙ୍କ ଭତ୍ତା ରାଶି ଅତିରିକ୍ତ 500 ଟଙ୍କା ଯୋଗ କରାଯାଇଛି। ଅର୍ଥାତ୍ ସେମାନଙ୍କୁ ମିଳିବାକୁ ଯାଉଛି 1500 ଟଙ୍କାର ଭତ୍ତା ରାଶି। ଏହା ସହିତ ସରକାର କହିଛନ୍ତି, ଯେଉଁ ବୃଦ୍ଧମାନଙ୍କର 60ରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛି, ତାହେଲେ ସେମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି ଏବଂ ଯେଉଁ ବୃଦ୍ଧମାନଙ୍କର 80 ବର୍ଷ ଉପରେ ଅଛି, ସେମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା ରାଶି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ବୃଦ୍ଧ ପ୍ରଶ୍ନ କରିଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ। ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ଏହି ଭତ୍ତା ବୃଦ୍ଧି କେବେ ଲାଗୁ ହେବ, ଏ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା ରାଶି ଆଗାମୀ ମାସଠାରୁ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନଟିଏ।